ତ ଆଜ୍ଞା ମାନେ ନମସ୍କାର, ମୁଁ ନାପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆର୍ ନୂଆ ଅପଡେଟ୍ ଭିଡ଼ିଓକେ ସ୍ୱାଗତ। ତ ମାନେ ଆପଣ ଯେନ୍ତାକି ଜାଣିଥିବେ ଯେ IRCTCରେ କେନ୍ତା କରି ଆପଣମାନେ ଆକାଉଣ୍ଟ ବନେଇ ପାରବେ ଆଉ ସେଥିରେ କେନ୍ତା କରି ଟିକେଟ୍ ବୁକ୍ କରିପାରବେ ଆଉ ଟିକେଟ୍ କାଟି ପାରବେ, ସବୁ କିଛି ଯେନ୍ଟାକି ଫୁଲ୍ ଭିଡ଼ିଓରେ ଜାଣିନେମା। ତାର ଆଗରୁ ଆଜ୍ଞା ମାନେ ଆପଣ ଭିଡ଼ିଓ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବାର ଘଣ୍ଟି ଚିହ୍ନ ଦବାଇ ଅଲ୍ welcome select କରୁନ୍। ତ ମାନେ ଆଜିର ଭିଡ଼ିଓରେ ଆମେ ଜାନମା କି ଯେନ୍ତାକି IRCTCରେ କେନ୍ତା କରି ଗୋଟେ ଆକାଉଣ୍ଟ ବନାଯାସି ଆଉ କେନ୍ତା କରି ସେଠି ଯେନ୍ଟାକି ଟିକେଟ୍ କଟାଯାସି। ତ ସବୁ କିଛି ଯେନ୍ଟାକି ଫୁଲ୍ ଭିଡ଼ିଓରେ ଜାଣିନେମା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଦଉନ୍, ସବୁ କିଛି ଜାଣିପାରିବେ, ବୁଝିପାରିବେ। ତ ଚାଲୁନ୍ ନିହାତି ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମାନେ ସବୁଥିରୁ ତ ପହଲା ଆପଣମାନେ ନିଜର ମୋବାଇଲ ଫୋନ୍କେ ଓପନ୍ କରିକି ପ୍ଲେ ଷ୍ଟୋର୍କେ ଓପନ୍ କରିବେ। ପ୍ଲେ ଷ୍ଟୋର୍କେ ଓପନ୍ କରିକି ଆପଣମାନେ ସର୍ଚ୍ଚ ବାର୍ନେ ଟାଇପ୍ କରିବେ ଯେନ୍ଟାକି IRCTC। ତ ଏଇ ପ୍ରକାର ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖବାର୍କେ ମିଳିଯିବା। ତ ଏଇଟାକେ ଆମେ ଯେନ୍ଟାକି ଇନଷ୍ଟଲ୍ କର୍ମା, ଯେନ୍ଟାକି ମୁଁ ଇନଷ୍ଟଲ୍ ବଟନ୍ ଠାନେ କ୍ଲିକ୍ କରିଦେଉଛେ। ଇନଷ୍ଟଲ୍ ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଓପନ୍ ବଟନ୍ଟା ହେବା, ତ ସେନ ଆମେ କ୍ଲିକ୍ କରିକି ଓପନ୍। ତ ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆମର ଆପ୍ଟା ଇନଷ୍ଟଲ୍ ହେଇଗଲାନ। ତାପରେ ଓପନ୍ ବଟନ୍ ଠାନେ କ୍ଲିକ୍ କର୍ମା, ଯେନ୍ଟାକି ମୁଁ ଓପନ୍ ବଟନ୍ ଠାନେ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ ଆମର ଯେନ୍ଟାକି ଆପ୍ଲିକେସନ୍ଟା ଖୋଲିଯିବା। କି ଏଇ ପ୍ରକାର ଯେନ୍ଟାକି ଆମେ ଆଲାଉ ପରମିସନ୍ ଦେଇଦେମା। ତ ମୁଇଁ ଯେନ୍ଟାକି ଆଲାଉ କରିଦେଉଛେ ଏଟାକେ ବି ଆଲାଉ କରିଦେମା। ତ ଆଲାଉ ପରମିସନ୍ ଦେଇ ସାରିଲା ପରେ କିଛି ଇ ପ୍ରକାର ଓକେ ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ କିଛି ପ୍ରକାର ଯେନ୍ଟାକି ଆମର ଏଟା ଖୋଲୁଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଯେନ୍ଟାକି ଖୋଲୁଛେ। ତ ଖୋଲି ସାରିଲା ପରେ ଆପଣମାନେ କାଣା କରିବେ, ଇନ ଯେନ୍ଟାକି ମାଇ ଆକାଉଣ୍ଟର ସେକ୍ସନଟା ଆପଣମାନଙ୍କୁ ଦେଖବାର୍କେ ମିଲବା, ଯେନ୍ଟାକି ଦେଖିପାରୁଥିବେ। ତ ମାଇ ଆକାଉଣ୍ଟ ଠାନେ ଆପଣମାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ କାଣା କରିବେ ନା ଯେନ୍ଟାକି ରେଜିଷ୍ଟର ୟୁଜର ଠାନେ ଆପଣମାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ କ୍ଲିକ୍ କରିଦେଉଛେ। ମାନେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ସବୁ କିଛି ଡିଟେଲ୍ସ ଯେନ୍ଟାକି ମୁଁ ଫିଲ୍ଅପ୍ କରିଦେଇଛେ, ଯେନ୍ଟାକି ପହଲା ହେଲା ମୋବାଇଲ ନମ୍ବର ଆଉ ଇମେଲ୍ ID ଆଉ ଆପଣମାନେ ୟୁଜର ନେମ୍ ଗୋଟେ ଏଇ ପ୍ରକାର ଦେବେ ଯେନ୍ଟାକି କେବେ ବି ଯେନ୍ଟାକି କାହାରି ମାନେ ଅଲରେଡ଼ି ଆଗରୁ ରେଜିଷ୍ଟର ନେଇ ଥିବାର କଥା। ତ ସେ ପ୍ରକାର ଯେନ୍ଟାକି ଆପଣମାନେ ୟୁଜର ନେମ୍ ଗୋଟେ ଦେବେ ଆଉ ପାସୱାର୍ଡ଼ ଯେନ୍ଟାକି ଦେବେ, ଯେନ୍ଟାକି ସେ ପାସୱାର୍ଡ଼ ବି ମାନେ ନୂଆ ହେଇଥିବାର କଥା। ଆଉ ଗୋଟେ ମୋବାଇଲ ନମ୍ବରରେ ଗୋଟେ ଆକାଉଣ୍ଟ ଖୋଲା ହେଇଥିବାର କଥା, ଆପଣମାନେ ଦୁଇଟା ତିନିଟା ଆକାଉଣ୍ଟ ନେଇ ଖୋଲିବେ, ଗୋଟେ ଖୋଲା ହେଇଥିବାର କଥା। ତ ସେ ପ୍ରକାର ଆପଣମାନେ ଡିଟେଲ୍ସ ଯେନ୍ଟାକି ଫିଲ୍ଅପ୍ କରିବେ ଆଉ ଯେନ୍ଟାକି ପାସୱାର୍ଡ଼ ଏଇ ପ୍ରକାର ଯେନ୍ଟାକି ଆପଣଙ୍କର ଗୋଟେ ଯଦି ଅଲରେଡ଼ି ରେଜିଷ୍ଟର ଦେଖୁଛି ବେଲେ ଆପଣମାନେ ଯେନ୍ଟାକି ଭଲ ହିସାବେ ଦେବେ, ଯେନ୍ଟାକି ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ଯେନ୍ଟାକି ନୂଆ ହେଇଥିବାର କଥା। ଆଉ ସେ ପ୍ରକାର ଯେନ୍ଟାକି ଆପଣମାନେ ଦେବେ, ସବୁ କିଛି ନାଁ ଗାଁ ଆପଣମାନେ ଫିଲ୍ଅପ୍ କରିଦେବେ। ତ କିଛି ପ୍ରକାର ଫିଲ୍ଅପ୍ କରିଦେଇ ସାରିଲା ପରେ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ନେକ୍ସଟ ଆପଣଙ୍କୁ ମୁଇଁ ଦେଖୁଛେ କାଣା କରବାର ପଡ଼ବା। ତ ଇନ ଆପଣମାନେ ଯେନ୍ଟାକି ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସବୁ କିଛି ଡିଟେଲ୍ସ ମୁଇଁ ଯେନ୍ଟାକି ଫିଲ୍ଅପ୍ କରିଦେଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଡିଟେଲ୍ସ ଏଇ ପ୍ରକାର ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କର ଯେନ୍ଟାକି ଆଡ୍ରେସଟା, ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟାକି ବଲାଙ୍ଗୀର ଦେଇଦେବେ ବା ଯେନ୍ ବି ଡିଷ୍ଟ୍ରିକ୍ଟ ଆପଣଙ୍କର ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ବ୍ଲକ୍ ଦେଇଦେବେ, ବ୍ଲକ୍ ଆପଣମାନେ ଲେଖିଦେବେ। ତାପରେ ଯେନ୍ଟାକି ଗ୍ରାମ ଲେଖିବେ ଆଉ ଆପଣଙ୍କର ଯେନ୍ଟାକି ଗ୍ରାମ ଦେଇଦେବେ। ଆଉ ଯେନ୍ଟାକି ଦୁଇଟା ଅପସନାଲ୍ ଯେନ୍ଟାକି ଦୁଇଟା ଅପସନ୍ ଇନ ଦେଖବାର୍କେ ମିଲୁଛେ, ଦୁଇଟା ଅପସନାଲ୍ ଆପଣମାନେ ନେଇ ଦେଲେ ବି ଚଲବା। ତାପରେ ଇନ ଯେନ୍ଟାକି ଆପଣମାନେ ସିଲେକ୍ଟ କରିନେବେ, ଆପଣଙ୍କର ଯେନ୍ଟାକି ଇଣ୍ଡିଆ ସିଲେକ୍ଟ କରିନେବେ ଇନ ଯେନ୍ଟାକି ଆପଣମାନେ। ତ ଇ ପ୍ରକାର ଯେନ୍ଟାକି ଇଣ୍ଡିଆ ଆପଣମାନେ ସିଲେକ୍ଟ କରିନେବେ। ଆଉ ଯେନ୍ଟାକି ଆପଣମାନେ ପିନ୍କୋଡ଼୍ ଦେଇଦେବେ। ଇନ ପିନ୍କୋଡ଼୍ ଦେଇ ସାରିଲା ପରେ ଅଟୋମେଟିକ୍ କ୍ୟାପଚର୍ କରିନେବା ଆଉ ଯେନ୍ଟାକି ଆପଣକେ ଦେବାର୍କେ ବି ନି ପଡ଼େ। ଆଉ ଯଦି ନି ଦଉଛେ ବେଲେ ଯଦି ଆପଣଙ୍କୁ ଯେନ୍ଟାକି ମ୍ୟାନୁଆଲି ସିଲେକ୍ଟ କରବାର୍ ପଡ଼ବା। ତ ଇନ ଯେନ୍ଟାକି ମୋଟା ନି ଦେଲା ବେଲେ ମୁଇଁ ଯେନ୍ଟାକି ମ୍ୟାନୁଆଲି ଦେଇ ଦଉଛେ ଇନ ଆଉ ଯେନ୍ଟାକି ରେଜିଷ୍ଟର ବଟନ୍ ଠାନେ ଆପଣମାନେ କ୍ଲିକ୍ କରବାର୍ ପଡ଼ବା। ତ ମୁଇଁ ଯେନ୍ଟାକି କ୍ଲିକ୍ କରିଦଉଛେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ରେଜିଷ୍ଟର ବଟନ୍ ଠାନେ କ୍ଲିକ୍ କରିଦେନି ବେଲେ କିଛି ପ୍ରକାର ଯେନ୍ଟାକି ଆଡ଼୍ ଆସୁଛେ। ଆଡ଼୍ ଏଥି ଯେନ୍ଟାକି ବହୁତଟେ ଆସି, ତ ଆପଣମାନେ ଦେଖିପାରୁଥିବେ। ଟିକେ ଆମେ ବ୍ୟାକ୍ କରିଦେମା। ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ଟ୍ରାଫିକ୍ ଲାଇଟ୍ ବୋଲଛେ, ତ ଆମେ ଯେନ୍ଟାକି ଟ୍ରାଫିକ୍ ଲାଇଟ୍କେ ସିଲେକ୍ଟ କରିନେମା। ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଇଏ ଗୋଟେ। ତାପରେ ଯେନ୍ଟାକି ଆମେ ଭେରିଫାଇ ଠାନେ କ୍ଲିକ୍ କରିଦେମା। ତାପରେ ନେକ୍ସଟ ଆପଣଙ୍କୁ କାଣା କରବାର ପଡ଼ବା, ଯେନ୍ଟାକି ମୁଇଁ ଆପଣଙ୍କୁ କହିଲି ଯେନ୍ଟାକି ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ OTP ଯାଇଥିବା ଆଉ ଯେନ୍ଟାକି ଆପଣଙ୍କର ଫୋନ୍ ନମ୍ବରକେ ଗୋଟେ OTP ଯାଇଥିବା। ତ ସେଥିର୍ OTP ଆପଣମାନେ ଏଣ୍ଟର କରିକିରି ଆଗର ପେଜ୍କେ ପଲେଇ ଆଇବେ। ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ମୁଇଁ ଯେତେବେଲେ ଏଣ୍ଟର କନି ତ ଏଇଟା ଯେନ୍ଟାକି ନେକ୍ସଟ ପେଜ୍ ଦେଖେଇଦେଲା। ତ ତାପରେ ଯେନ୍ଟାକି ଆପଣମାନେ ଯେନ୍ଟାକି କ୍ଲିୟର କ୍ଲିୟର ଦେବେ, ଯେନ୍ଟାକି OTP ପହଲା ଯେନ୍ଟାକି ଆପଣଙ୍କର ମୋବାଇଲକେ OTP ଯିବା ସେଟା ଆପଣମାନେ ଦେଇଦେବେ। ତାପରେ ତଲେ ଯେନ୍ଟାକି ଆପଣଙ୍କର ଇମେଲ୍ ID ଗୋଟେ OTP ଯାଇଥିବା, ସେ OTP ଆପଣଙ୍କର ଜିମେଲ୍ ବକ୍ସ ଓପନ୍ କରିକିରି ଆପଣମାନେ ଏଣ୍ଟର କରିକିରି ନେକ୍ସଟ ବଟନ୍ରେ କ୍ଲିକ୍ କରିକିରି ବା ସବମିଟ୍ ବଟନ୍ରେ କ୍ଲିକ୍ କରିକିରି କିଛି ପ୍ରକାର ଆଗକେ ପଲେଇ ଆଇବେ। ତ ମୁଇଁ ଯେତେବେଲେ ଦେଉଥିଲି ଏଇଟା ଯେନ୍ଟାକି ଆଗର ପେଜ୍ ଦେଖେଇଦେଲା। ତ ତାପରେ ଯେନ୍ଟାକି ଆପଣଙ୍କୁ ଏମ୍ପିନ୍ ଗୋଟେ ସେଟ୍ କରବାର ପଡ଼ବା, ଯେନ୍ଟାକି ମୁଇଁ ଇନ ଏମ୍ପିନ୍ଟେ ସିଲେକ୍ଟ କରିନଉଛେ। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଏମ୍ପିନ୍ ଚାରିଟା ହେଇଥିବାର କଥା। ତାପରେ ସବମିଟ୍ ବଟନ୍ ଠାନେ କ୍ଲିକ୍ କର୍ମା। ତ ମୁଇଁ ଯେନ୍ଟାକି ଇନ ଓକେ କରିଦେମା, ଆମେ ଯେନ୍ଟାକି ର୍ୟାଣ୍ଡମ୍ ପିନ୍ ଏଇଟା। ତ ମୁଇଁ ଓକେ ବଟନ୍ ଠାନେ କ୍ଲିକ୍ କରିଦେନି ବେଲେ କିଛି ପ୍ରକାର ଯେନ୍ଟାକି ଖୋଲିଗଲା। ତ ଇହାଦେ ଆପଣଙ୍କର ଯେନ୍ଟାକି ଆକାଉଣ୍ଟଟା ପୁରା ରେଡ଼ି ହେଇଗଲାନ। ଆପଣକେ ଯେନ୍ଟାକି ଆପଣଙ୍କର ନିଜ ଯେନ୍ଟାକି ମାଇ ଆକାଉଣ୍ଟ ଠାନେ କ୍ଲିକ୍ କରିକିରି ଆପଣମାନେ ନିଜର ପ୍ରୋଫାଇଲ୍କେ ଦେଖିପାରବେ। ତ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା ଯେନ୍ଟାକି ମାଇ ଆକାଉଣ୍ଟ ଠାନେ ଆପଣମାନେ କ୍ଲିକ୍ କଲେ। ତ ତାପରେ ଯେନ୍ଟାକି ଆପଣମାନେ ଟିକେଟ୍ ବୁକ୍ କଲେ ବା ଟିକେଟ୍ ଯଦି ଆପଣଙ୍କୁ କାଟବାର ଅଛି ବେଲେ କେନ୍ତାକି ଟିକେଟ୍ କାଟବେ ବା ଟିକେଟ୍ ଯେନ୍ଟାକି କେନ୍ତାକି ବୁକ୍ କରବେ। ତ ଏନେ ଯେନ୍ଟାକି ଦେଖିପାରୁଥିବେ ପ୍ଲାନ୍ ମାଇ ଜର୍ଣ୍ଣି ଠାନେ ଆପଣମାନେ କ୍ଲିକ୍ କରବେ। ତ ଏଠାନେ କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ କେନ୍ ଠାନୁ ବସବେ ଦେଖିପାରୁଥିବେ। ଆପଣମାନେ ଯେନ୍ଟାକି ଭଲସେ ଦେଖୁନ୍, ଏଇଟା ଯେନ୍ଟା ଫ୍ରମ୍ ଯେନ୍ଟାକି ଏଇଟା ବସବାରଟା ମାନେ ଇନ ଆପଣ ଚଢ଼ମା ଯେନ୍ଟାକି ଚଢ଼ବାରଟା ଏଇଟା ଯେନ୍ଟାକି ଫ୍ରମ୍ ଷ୍ଟେସନ୍। ତ ଇନ ଯେନ୍ଟାକି ମୁଇଁ ଷ୍ଟେସନ୍ର ନାଁଟେ ଦେଇ ଦେଉଛେ, ଯେନ୍ଟାକି ଯେକୌଣସି ନାଁଟେ ଇନ ଯେନ୍ଟାକି ଆମେ ବଲାଙ୍ଗୀର ଦେଇଦେମା। ତ ମୁଇଁ ଯେନ୍ଟାକି ବଲାଙ୍ଗୀର, ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ବଲାଙ୍ଗୀର ଟାଇପ୍ କରିଦେନି ବେଲେ କିଛି ପ୍ରକାର ଯେନ୍ଟାକି ପଲେଇ ଆଇଲା। ତାପରେ କେନୁ ଉତରିବେ, ମାନେ କେନ୍ ଠାନେ ଉତରିବେ, ଏଇଟା ଉତରିଲା ଜାଗା ଏଇଟା ଯାଇକି ଟୁ, ତ ଏଠାନେ ଇନ ଟାଇପ୍ କରିଦଉଛେ। ତାପରେ ନେକ୍ସଟ ଯେନ୍ଟାକି ଆପଣ କାଣା କରବାର ପଡ଼ବା, ଇନ ଯେନ୍ଟାକି ଆପଣଙ୍କୁ ଡେଟ୍ ସିଲେକ୍ଟ କରବାର ପଡ଼ବା, କେନ୍ ଡେଟ୍ରେ ଆପଣମାନେ ଯାଉଛନ୍। ତ ଆମେ ଯେନ୍ଟାକି 8 ତାରିଖ ମୁଇଁ ଇନ ସିଲେକ୍ଟ କରିଦଉଛେ। ଆପଣମାନେ ଯେନ୍ ଡେଟ୍ରେ ଯିବାର କଥା ସେ ଡେଟ୍ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଯେନ୍ଟାକି କିଛି ପ୍ରକାର ଆପଣମାନେ ସର୍ଚ୍ଚ ଆଇକନ୍ ଠାନେ କ୍ଲିକ୍ କରିବେ, ଯେନ୍ଟାକି ସର୍ଚ୍ଚ ଟ୍ରେନ୍ ଠାନେ ଆପଣମାନେ କ୍ଲିକ୍ କରିବେ।
ତ କ୍ଲିକ୍ କରିଦେଇ ସାରିଲା ପରେ ଯେନ୍ ବି ଟ୍ରେନ୍ ମାନେ ଥିବା, ଯେତ୍କି ବି ଟ୍ରେନ୍ ଥିବା, ତ ସବୁ ଲିଷ୍ଟ ଇନ ଆପଣମାନକେ ଦେଖବାର୍କେ ମିଳିଯିବା। ତ ଆପଣମାନେ ଦେଖିପାରୁଥିବେ। ତ ସ୍ଲିପର୍ ମୁଇଁ ଇନ ସିଲେକ୍ଟ କରମି। ତ ସିଲେକ୍ଟ କଲା ପରେ କିଛି ପ୍ରକାର ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଆଉ ଯେନ୍ଟାକି ଆପଣମାନେ ତାପରେ ଯେନ୍ଟାକି ସବୁକିଛି ଆପଣମାନେ ଟ୍ରେନ୍ ମାନେ ଦେଖି ସାରିଲେ, ସବୁକିଛି ଆପଣଙ୍କ ନମ୍ବର ଦେଖି ସାରିଲା ପରେ ଆପଣମାନେ କେନ୍ ଟ୍ରେନ୍ ଥି ଯିବେ, କାଣା ସବୁକିଛି, ଇଟା ମାନେ ଚଢ଼ବାର୍ ଟ୍ରେନ୍ ଆପଣମାନେ ଏତ୍କି ବଜେ ମାନେ ଏତେ ଟାଇମ୍ରେ ଏଇଟା ଚଢ଼ବାରଟା ଆଉ ଇଆଡ଼େ ଯେନ୍ଟାକି ଏଇଟା ଉତରିବାରଟା। ତ ଆପଣମାନେ ଦେଖିପାରୁଥିବେ କିଛି ପ୍ରକାର ଆପଣଙ୍କୁ। ତାପରେ ଯେନ୍ଟାକି ପାସେଞ୍ଜର ଡିଟେଲ୍ସଟା ଆପଣମାନେ କ୍ଲିକ୍ କରବାର ପଡ଼ବା। ତ କ୍ଲିକ୍ କଲା ପରେ ଯେନ୍ଟାକି ଗୋଟେ ଯେନ୍ଟାକି କନଫର୍ମେସନ୍ ଆବା, ତ ଆପଣମାନେ ଏଗ୍ରି ଠାନେ କ୍ଲିକ୍ କରିବେ। ଯେନ୍ଟାକି ମୁଇଁ ଏଗ୍ରି ବଟନ୍ ଠାନେ କ୍ଲିକ୍ କରିଦେଉଛେଁ। ତ ଏଗ୍ରି ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଏଇଟା ଗୋଟେ କିଛି ଗୋଟେ ମାନେ ଆସୁଛି, ଏଟାକେ ଓକେ କରିଦେମା। ତ ଆପଣଙ୍କର ଯେନ୍ଟାକି ପ୍ଲାନ୍ର ଜର୍ଣ୍ଣି ଏଇ ପ୍ରକାର ଯେନ୍ଟାକି ଆପଣଙ୍କୁ ଦେଖବାର୍କେ ମିଳିଯିବା, କିଛି ପ୍ରକାର ଆପଣମାନେ ଦେଖିପାରୁଥିବେ। ତାପରେ ଯେନ୍ଟାକି ଆପଣମାନେ ଯେନ୍ଟାକି ରିଭ୍ୟୁ ଜର୍ଣ୍ଣି ଠାନେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଯେନ୍ଟାକି ରିଭ୍ୟୁ ଦେଖିପାରିବେ ଆପଣଙ୍କର ଯେନ୍ଟାକି ଜର୍ଣ୍ଣିକେ। ତାପରେ ଯେନ୍ଟାକି ଆପଣମାନେ ତଲକେ ଆସିଲା ପରେ ଆପଣମାନେ ଯେନ୍ଟାକି କିଛି ଡିଟେଲ୍ସ ଯେନ୍ଟାକି ଆପଣଙ୍କୁ ଫିଲ୍ଅପ୍ କରବାର ପଡ଼ବା, ଦେଖିପାରୁଥିବେ। ଯେନ୍ଟାକି ଆପଣଙ୍କର ଯେନ୍ଟାକି ଆଡ୍ରେସ୍ ହେଇଗଲା, ତାପରେ ଯେନ୍ଟାକି ଆପଣଙ୍କର ପିନ୍କୋଡ଼୍, ତାପରେ ଯେନ୍ଟାକି ସିଟି, ଷ୍ଟେଟ୍, ତାପରେ ପୋଷ୍ଟ ଅଫିସ୍, ସବୁକିଛି ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ତା ଯେନ୍ତା ନାଁ ଗାଁ ଅଛେ, ସବୁକିଛି ଯେନ୍ଟାକି ଆପଣମାନେ ଏନ ସିଲେକ୍ଟ କରିବେ। ଆଉ ସିଲେକ୍ଟ କରିଦେଇ ସାରିଲା ପରେ ଆପଣମାନେ ଏନ ଯେନ୍ଟାକି ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ପେ ଥ୍ରୁ, ଯେନ୍ଟାକି ଭୀମ୍ UPI through ଆପଣମାନେ ପେ କରିପାରିବେ, ପଇସା ଯେଟା ଦେଇପାରିବେ, ବା ଯେନ୍ଟାକି ଆପଣ କ୍ରେଡ଼ିଟ୍ କାର୍ଡ଼ ବା debit card, internet banking through ବି ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଯେନ୍ଟାକି ଆପଣମାନେ ଯେନ୍ଟାକି ରିଭ୍ୟୁ ଜର୍ଣ୍ଣି ଠାନେ କ୍ଲିକ୍ କରିକି ବି ଆପଣମାନେ ଦେଖିପାରିବେ ଯେନ୍ଟାକି ରିଭ୍ୟୁଟା। ତ କିଛି ପ୍ରକାର ଯେନ୍ଟାକି ଆପଣମାନେ ଟିକେଟ୍ ବୁକିଂ କରିପାରିବେ ବା ଯେନ୍ଟାକି ଆପଣମାନେ ଯେନ୍ଟାକି ବୁକ୍ କରିପାରିବେ। ତ ଦେଖେଇଦେଲି ମୁଇଁ ଆପଣଙ୍କୁ, କିଛି ପ୍ରକାର ଆପଣମାନେ ବୁକ୍ କରିପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ, ବୁଝିପାରୁଥିବେ, ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର ଯଦି ଫେର୍ ବି ଯଦି କିଛି ବି କିଛି ନାଇଁ ଡାଉଟ୍ ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଇନୁ ଇଆଡ଼େ ଆମେ ଭିଡ଼ିଓ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।